ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ଜ୍ୟୋତି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ଆଜି କିଛି ସ୍ପେଶିଆଲ୍ ଖାଇବାକୁ ଇଚ୍ଛା ହେଲା, ସମସ୍ତଙ୍କର ଫେଭରାଇଟ୍ ଚିଲ୍ଲି କୋବି। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିଲ୍ଲି କୋବି। ଦେଖିବେ ଆଉ ସେମ୍ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟି ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିଲ୍ଲି କୋବିର ରେସିପି।
ପ୍ରଥମେ ମୁଁ କୋବିକୁ ଭଲ ଭାବରେ କାଟି ଧୋଇକି ଗୋଟେ ପାତ୍ରରେ ନେଇଛି।
ଦେଖନ୍ତୁ, ଚିଲ୍ଲି କୋବି କରିବା ପାଇଁ ମୁଁ ଏଥିରେ ଏଇ ସାମଗ୍ରୀ ରଖିଛି। 2ଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ 2ଟା ବଡ଼ ପିଆଜକୁ ବଡ଼ ଟିକେ କରି କାଟି ନେଇଛି ଛାଣିବା ପାଇଁ। କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଆମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ କୋବିରେ କର୍ଣ୍ଣଫ୍ଲୋର୍ ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ଦେବା। କର୍ଣ୍ଣଫ୍ଲୋର୍ ମୁଁ ପକାଇ ସାରିଛି, ଏବେ ଟିକେ ଫୁଡ଼୍ କଲର୍ ସେଥିରେ ପକାଇବା ଏବଂ ଆପଣଙ୍କ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏତିକି ଲୁଣ ପକାଇଛି। ଏଥର ତାକୁ ଭଲ ଭାବରେ ଟିକେ ପାଣି ଦେଇକି ଆମେ ମିକ୍ସ କରିଦେବା, କାରଣ ଶୁଖା ଶୁଖା ଲାଗିବ, କାରଣ ଆମେ କୋବିକୁ ଆଗରୁ ଧୋଇକି ରଖିଥିଲେ। ଏବେ ମୋର କୋବିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ଦେଖନ୍ତୁ। ଏଥର ତେଲ ତ ଗରମ ହେଇ ଆସିଲାଣି, ଏଥର କୋବିକୁ ତେଲରେ ଛାଣିଦେବା। ଏଥର କୋବିକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା ସେ ସିଝିବା ପାଇଁ। କୋବି ପ୍ରାୟତଃ ସିଝି ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଆମେ ଏଥର କୋବିକୁ ତେଲରୁ ଛାଣି କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ସବୁ କୋବି ଗୁଡ଼ାକ ଏବେ ଛାଣି ନେବା। ଏବେ ମୁଁ ସବୁ କୋବି ଗୁଡ଼ା ଛାଣିକି ରଖିଦେଇଛି, ଦେଖନ୍ତୁ, ଗୋଟେ ପାତ୍ରକୁ ଅଲଗା କରିକି। ଏବେ ଆମେ କ୍ୟାପ୍ସିକମ୍କୁ ଛାଣିକି ରଖିଦେବା। ଏବେ ତ ଆମର କ୍ୟାପ୍ସିକମ୍ ଗୁଡ଼ା ହେଇଗଲାଣି, ଏବେ ଆମେ ତାକୁ ତେଲରୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ କାଟି ରଖିଥିବା ବଡ଼ ସାଇଜ୍ର ପିଆଜକୁ ବି ଏବେ ଛାଣିଦେବା। ଦେଖନ୍ତୁ, ଆମର ପିଆଜ ବି ଏବେ ହେଇ ଆସିଲାଣି। ତାକୁ ବେଶୀ ଆମେ ଛାଣିବାନି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଟିକେ କଞ୍ଚା ଥିବ ଆମେ ତାକୁ କାଢ଼ିଦେବା ତେଲରୁ। ଦେଖନ୍ତୁ, ମୁଁ ସବୁ ପିଆଜକୁ ଏବେ ତେଲରୁ କାଢ଼ି ନେଉଛି। ଏବେ ମୁଁ ସବୁ ପିଆଜକୁ ଛାଣିକି ଗୋଟେ ପାତ୍ରକୁ ରଖିଦେଲି। ମୁଁ ପୂର୍ବରୁ କାକେରା ପିଠା ଛାଣିଥିଲି, ସେଥିରେ ଥୁଆ ହେଇଛି ମଧ୍ୟ। ଦେଖନ୍ତୁ, ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ସେମ୍ କଡ଼େଇରେ ବଳକା ତେଲକୁ। ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଆମେ ଏବେ ଅଦା ରସୁଣର ପେଷ୍ଟକୁ ଢାଳିବା।
ତାକୁ କିଛି ସମୟ ପାଇଁ ଭାଜିବା, ଯାହାଫଳରେ ତା'ର କଞ୍ଚାର ସ୍ମେଲ୍ ପଳେଇବ। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି, ତା କଞ୍ଚା ସ୍ମେଲ୍ ବି ପଳେଇଛି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ସେଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର କଲର୍, ଜିରା ଗୁଣ୍ଡ ଏବଂ ଗରମ ମସଲା। ଟିକେ ଶୁଖା ଶୁଖା ଲାଗୁଛି, ମୁଁ ପାଣି ଟିକେ ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ମସଲା କଷି ହେଇଯାଇଛି। ଏବେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଟିକେ ଶୁଖା ଲାଗିଥିଲା, ସେଥିପାଇଁ ପାଣି ମୁଁ ଆଡ଼୍ କରିଥିଲି। ଏବେ ଗ୍ରୀନ୍ ମଟରକୁ ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ବି ଗ୍ରୀନ୍ ମଟରକୁ ଛାଣି ପାରିବେ, କିନ୍ତୁ ଛାଣିଲା ବେଳେ ଗ୍ରୀନ୍ ମଟର ଫୁଟିବ, ସେଥିପାଇଁ ମୁଁ ଗ୍ରୀନ୍ ମଟରକୁ ମସଲା ସହିତ କଷେଇ ଦେଲେ ସେ ଭଲ ଭାବରେ ସିଝିଯିବ। ଏବେ ଆମର ମସଲା ପୁରା ରେଡ଼ି। ଗ୍ରୀନ୍ ମଟର ବି ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଟମାଟୋ ସସ୍, ମୁଁ ଏଠି 2 ବଡ଼ ଚାମଚ ଟମାଟୋ ସସ୍ ନେଇଛି। ଯଦି ମେଜରମେଣ୍ଟ ହିସାବରେ ମାପିବା, 1 ବଡ଼ ଚାମଚ ଚିଲି ସସ୍ ଏବଂ ଅଧା ଚାମଚ ସୋୟା ସସ୍। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଇ ମସଲାକୁ ଆମେ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା କଷିକି ପୁରା ରେଡ଼ି ହେଇଗଲାଣି, ଗ୍ରୀନ୍ ମଟର ମଧ୍ୟ ସିଝିଗଲାଣି। ଏବେ ଆମେ ଛାଣି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ମିଶାଇବା ଭଲ ଭାବରେ ସେଥିରେ। ପିଆଜ କ୍ୟାପ୍ସିକମ୍କୁ କିଛି ସମୟ ପାଇଁ କଷି ହେବାକୁ ଛାଡ଼ିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ସେଥିରେ, କାରଣ ଆମେ ଆଗରୁ ପକାଇଥିଲେ ବି କୋବିରେ ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ଏବେ ଆମେ ଲୁଣକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା କଷିକି ପୁରା ରେଡ଼ି। ଦେଖନ୍ତୁ, ସେଥିରେ ଆମେ ଏବେ ଛାଣି ରଖିଥିବା ଫୁଲକୋବିକି ପକାଇଦେବା। ଏବେ ଆମେ ସବୁ ଫୁଲକୋବିକି ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। କିଛି ସମୟ ପାଇଁ ଆମେ ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେ ଭଲ ଭାବରେ କଷି ହେଇଯାଇଛି ଫୁଲକୋବି। ଏବେ ତା ଉପରେ ଆମେ କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଚିଲ୍ଲି କୋବି ପ୍ରସ୍ତୁତ। ଦେଖନ୍ତୁ, ଚିଲ୍ଲି କୋବି ଏବେ ଆମର ପୁରା ପ୍ରସ୍ତୁତ, କେତେ କଲରଫୁଲ୍ ବି ଦେଖାଯାଉଛି। ଏବେ ଆମେ କଡ଼େଇକୁ କାଢ଼ି ଦେଇକି ଗୋଟେ ପାତ୍ରକୁ ସର୍ଭ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ ସର୍ଭ କରିଦେଉଛି। ରୁଟି କିମ୍ବା ଭାତରେ ଏହି ଚିଲ୍ଲି କୋବି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଚିଲ୍ଲି କୋବି କେମିତି ହେଲା? ଘରେ ନିଶ୍ଚିନ୍ତ ଥରେ ବନେଇବେ, ଶୀତ ଦିନରେ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।